ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା 48 ପ୍ରାର୍ଥୀଙ୍କ ତାଲିକା। ଫେବୃଆରୀ 16ରେ ହେବାକୁ ଯାଉଛି ନିର୍ବାଚନ। ପୂର୍ବରୁ ବିଜେପି 60 ଆସନ ମଧ୍ୟରୁ 48 ଆସନ ପାଇଁ ଘୋଷଣା କରିଥିଲେ ପ୍ରାର୍ଥୀଙ୍କ ନାମ। 11 ମହିଳାଙ୍କ ନାଁ ସାମିଲ ଥିବା ରହିଛି ସୂଚନା। କୋଭିଡ ଟିକାର ନୂଆ ବିକଳ୍ପ। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ କୋଭିଡ ନାଜାଲ ସ୍ପ୍ରେ। କୋଭିଡ ବିରୋଧୀ ଲଢ଼େଇରେ ଶକ୍ତିଶାଳୀ ସାବ୍ୟସ୍ତ ହେବ ଏହି ବିକଳ୍ପ। ଜାନୁଆରୀ 26ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଦ୍ୱାରା କରାଯାଇଥିଲା ଲଞ୍ଚ। ଧକ୍କା ହୋଇଯାଇଛି ବାୟୁସେନାର ଲଢୁଆ ବିମାନ। ସୁଖୋଇ 30 ଏବଂ ମିରାଜ 200 ପରସ୍ପର ହୋଇଛନ୍ତି ଧକ୍କା। କୋର୍ଟ ଅଫ୍ ଇନକ୍ୱାରି ପରେ ହିଁ ସାମ୍ନାକୁ ଆସିବ ଅଧିକ ସୂଚନା। ଜଣେ ପାଇଲଟ ଶହୀଦ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମେଡିକାଲରେ ଭର୍ତ୍ତି। ନୂଆ ନାଁ ପାଇଲା ମୋଗଲ ଗାର୍ଡେନ। ରାଷ୍ଟ୍ରପତି ଭବନର ଏହି ଉଦ୍ୟାନର ନାଁ ହେଉଛି ପରିବର୍ତ୍ତନ। ଅମୃତ ମହୋତ୍ସବ ଅବସରରେ ପରିବର୍ତ୍ତନ କରାଯାଇଛି ଏହି ଉଦ୍ୟାନ। ଖୁବ୍ ଶୀଘ୍ର ଏହାକୁ ସାର୍ବଜନୀନ ହେବା ନେଇ ରହିଛି ସୂଚନା। ମନ୍ଦିର ଭିତରେ ଫୁଟିଲା ଗୁଳି। ବନ୍ଧୁକଧାରୀ ମନ୍ଦିର ଭିତରେ ପଶି କରିଛି ଆଖିବୁଜା ଗୁଳିମାଡ଼। 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଇସ୍ରାଏଲର ଜେରୁଜେଲମରେ ଘଟିଛି ବଡ଼ ଧରଣର ଗୁଳିକାଣ୍ଡ। ଖବର ପାଇ ପୋଲିସ ଅଭିଯୁକ୍ତକୁ ଧରିବାକୁ କର୍ଡନ କରି ଅପରେସନ ଆରମ୍ଭ। ପ୍ରକାଶ ପାଇଲା ହିଡେନବର୍ଗ ରିପୋର୍ଟ। ହ୍ରାସ ପାଇଛି ଗୌତମ ଆଦାନୀଙ୍କ ସମ୍ପତ୍ତି। 22.5 ମିଲିୟନ ଡଲାର ପାଇଛି ହ୍ରାସ। ମାତ୍ର 2 ଦିନ ଭିତରେ ବିଶ୍ୱର ଧନୀ ତାଲିକାରେ 3 ନମ୍ବର ସ୍ଥାନରୁ 7 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଫିଲ୍ମ ବୟକଟ୍ ଟ୍ରେଣ୍ଡ ଦ୍ୱାରା ଫିଲ୍ମକୁ ଟାର୍ଗେଟ କରିବାକୁ ନିନ୍ଦା କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। କହିଲେ, ଏଭଳି କଥାରେ ଦେଶର କ୍ଷତି ହେବା ସହ ପରିବେଶକୁ କରୁଛି ଖରାପ। ମୁମ୍ବାଇରେ ଆୟୋଜିତ ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଥିଲେ ଅନୁରାଗ। ତୃତୀୟ ଦିନରେ କମିଲା ପଠାନ ଆୟ। ୱାର୍ଲଡ ୱାଇଡରେ 300 କୋଟି ଟପିଲା ରୋଜଗାର। ଫିଲ୍ମଟି ପ୍ରଥମ ଓ ଦ୍ୱିତୀୟ ଦିନରେ ଫ୍ୟାନ୍ସଙ୍କ ହୃଦୟରେ ଯାଦୁ କରିଥିବା ବେଳେ ତୃତୀୟ ଦିନ ଧିମେଇଛି ଏହି ଫିଲ୍ମ। ଶାହରୁଖଙ୍କ ପଠାନ ପ୍ରଥମ 2 ଦିନରେ କେବଳ ହିନ୍ଦୀରେ 123 କୋଟି ଆୟ କରିଥିବାର ସୂଚନା। ବଡ଼ ପରଦାରେ ଦେଖାଯିବ ସୌରଭ ଗାଙ୍ଗୁଲିଙ୍କ ଜୀବନୀ। ଆରମ୍ଭ ହୋଇଯାଇଛି ବାୟୋପିକ୍ ଫିଲ୍ମର ପ୍ରସ୍ତୁତି। ବଡ଼ ବଜେଟରେ ନିର୍ମାଣ ହେବ ଏହି ଫିଲ୍ମ। ରଣବୀର କପୁର ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି ବୋଲି କରାଯାଉଛି ଆଲୋଚନା। କ୍ରିକେଟକୁ ବସନ୍ତଙ୍କ ବାଇ ବାଇ। ଅଧାରେ ରହିଲା ଭାରତ ପାଇଁ ଖେଳିବାର ସ୍ୱପ୍ନ। ଜଣେ ଭଲ ବୋଲର ହୋଇଥିବା ସତ୍ତ୍ୱେ ମିଳିପାରିନାହିଁ ରାଷ୍ଟ୍ରୀୟ ସ୍ତରୀୟ ସୁଯୋଗ। ବେଙ୍ଗଲ ବିରୋଧରେ କ୍ୟାରିୟର ଶେଷ ମ୍ୟାଚ୍ ଖେଳି ନେଇଛନ୍ତି ସନ୍ନ୍ୟାସ। 2007ରେ ଆରମ୍ଭ କରିଥିଲେ କ୍ୟାରିୟର।